ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁଛି ଭକ୍ତି, ମୁଁ ଆଉ ମୋ ଡ୍ୟାଡ୍ ବହୁତ କ୍ଲୋଜ୍, ସେଇଥିପାଇଁ ଜାଣିପାରୁଛି ଗୋଟେ ପିଲା ତା ଡ୍ୟାଡ୍ ପାଖରୁ ଦୂରେଇ ଯିବାର ଅର୍ଥ କ'ଣ। ମୁଁ ତ ମୋ ଡ୍ୟାଡ୍ଙ୍କ ବିନା ବଞ୍ଚି ବି ପାରିବିନି। ଭକ୍ତି, ସେ କେବଳ ମୋ ଡ୍ୟାଡ୍ ନୁହନ୍ତି, ମୋ ମା ବି।
ଆଦି, ମୁଁ ତମକୁ ଗୋଟେ କଥା କହିବି, ରାଗିବନି?
କ'ଣ କୁହ?
କଥା ଦିଅ ରାଗିବନି।
ଓକେ ବାବା, କଥା ଦଉଛି, ରାଗିବି ନାହିଁ। କୁହ। ଭକ୍ତି, କ'ଣ ହେଇଛି କୁହ, କ'ଣ କହିବା ପାଇଁ ଚାହୁଁଛ?
ଆଦି, ଯଦି ତମ ମାମା ଫେରି ଆସନ୍ତି ତାହେଲେ?
କଣ ଛୋଟ ରାଜୁ, କଣ ଖବର କହ? ଛୋଟ ରାଜୁ, ତୋର କଣ ଦରକାର?
ତାର ଆଗ ଏ ଦୁନିଆକୁ ଆସିବା ଦରକାର।
ଆସିବ ଭାଇ, ସିଏ ଦୁନିଆକୁ ନିଶ୍ଚୟ ଆସିବ। ଆଉ ଯଦି ସେଠି ତୁ ରହୁ, ପୁରା ବଡ ହେଇକି ପୁରା ପାଠ ପଢିକି ଆସିବୁ।
ରାଜୁ, ଏଇ ରାଜୁ, ଇଡିଏଟ।
କମନ୍ ରାଜୁ, କ'ଣ ଇଏ? ତୁ ମରଣ ସହିତ ଲଢ଼ିକି ଫେରିଛୁ ରାଜୁ, ତୋତେ ତ ଖୁସି ହେବା କଥା, ତୁ କାନ୍ଦୁଛୁ। ଏବେ ତ ତୋ ଫେରିବା ଖୁସିରେ ମୁଁ ପାର୍ଟି ଦେବା ପାଇଁ ଚିନ୍ତା କରୁଛି, ଆଉ ତୁ କାନ୍ଦୁଛୁ ରାଜୁ, ଇଡିଏଟ୍।
ହଁ ଆଦି, ମରଣ ସାଙ୍ଗରେ ସିନା ଲଢେଇ କରି ମୁଁ ଫେରି ଆସିଛି, କିନ୍ତୁ ମୋ ପିଲା ଫେରି ପାରିଲାନି। ଭଗବାନ ତାକୁ କଣ ପାଇଁ ନେଇଗଲା ଆଦି ଭାଇ? କାହାର କଣ କ୍ଷତି କରିଥିଲା? ସିଏ ତ ଦୁନିଆକୁ ବି ଆସିନଥିଲା। ଭଗବାନ ତାକୁ କଣ ପାଇଁ ଦଣ୍ଡ ଦେଲେ?
କୁହନାହାନ୍ତି ଭାଇ, ଭଗବାନ ତାକୁ କାହିଁକି ଚଢେଇ ନେଲେ?
Cool down Raju, cool down, କାନ୍ଦ ନା।
ଏ ରାଜୁ ପିଲାଦିନରୁ ଗୋଟେ ଚାକର ହେଇ ବଢିଛି, ଆଉ ଚାକର ହେଇ ତା ଜୀବନ ସରିଯିବ। ଭାବିଥିଲି ମୋ ପିଲାକୁ ମୁଁ ରାଜକୁମାର କରି ବଢେଇବି, ହେଲେ ସିଏ।
ରାଜୁ, କିଛି କଥା ଆମ ଭାଗ୍ୟରେ ଲେଖା ହେଇଥାଏ, ଆମେ ଚାହିଁକି ବି ସେସବୁକୁ ଚେଞ୍ଜ କରିପାରିବାନି। ରାଜୁ, ମଣିଷ ହାତରେ କିଛି ନଥାଏ, ସୋ ଆମକୁ ସେସବୁକୁ ଆକ୍ସେପ୍ଟ କରିବାକୁ ପଡ଼େ, କରିବାକୁ ପଡ଼େ ରାଜୁ। ରାଜୁ, ମୋ ମତରେ ତୁ ଟିକେ ବୁଲାବୁଲି କର, ବୁଲାବୁଲି କରି ଏସବୁକୁ ଭୁଲିବାକୁ ଚେଷ୍ଟା କର। ଏସବୁକୁ ଭୁଲିବା ନିହାତି ଦରକାର ରାଜୁ। ହଁ ରାଜୁ, ତୁ ଗୋଟେ କାମ କର, ଭକ୍ତି ଆଉ ମୋ ବଦଳରେ ତୁ ଆଉ ମାୟା ବାହାରକୁ ବୁଲିବାକୁ ଯାଅ, ତୁ ଟିକେ ବେଟର ଫିଲ୍ କରିବୁ। ଓକେ?
ବାହାରକୁ କୁଆଡ଼େ?
ଆକ୍ଚୁଆଲି ଭକ୍ତି ତ ଲାଇଫ୍ ସେଭ୍ କରୁଛନ୍ତି ତ, ସେଇଥିପାଇଁ ଡ୍ୟାଡ୍ ଖୁସି ହେଇକି ଆମ ଦୁଇ ଜଣଙ୍କୁ ବାହାରକୁ ପଠାଉଛନ୍ତି ହନିମୁନ୍ ଟ୍ରିପ୍ରେ।
ସତ? ଆରେ ଏଇଟା ତ ବହୁତ ବଡ଼ ଖୁସିର କଥା। ନା ନା, ତମେ ଦି ଜଣ ଯାଅ ଆଉ ଯାଇକି ବହୁତ ମଜା କର।
ଆରେ ୟାର, ତୁ ଯଦି ଏମିତି କାନ୍ଦିବୁ, ଆଖିରୁ ଲୁହ ଗଡ଼େଇବୁ, ତାହେଲେ ମୁଁ ମଜା କେମିତି କରିବି, ଖୁସି କେମିତି ହେବି? ହେଇପାରିବିନି ନା।
ଆଦି ଭାଇ, ମତେ ଦେଖ, ମୁଁ କାନ୍ଦୁଛି, ଦେଖ ମୋ ଆଖିରେ ଲୁହ ନାହିଁ, ମୁଁ ହସୁଛି।
ଆହୁରି ଜୋରରେ ହସ ମୋ ଭାଇ।
ୱାଓ ଭାଉଜ, ତମେ କେତେ ପରଫେକ୍ଟ ଟାଇମିଂ ବାଛିଛ ହନିମୁନ ପାଇଁ। ବର୍ଷା ପାଗ, ଥଣ୍ଡା ଥଣ୍ଡା କୁଲ କୁଲ କି କ୍ଲାଇମେଟ, ତାପରେ ପୁଣି ମୋ ହ୍ୟାଣ୍ଡସମ୍ ଭାଇ। ଭାଇ ତମେ ଭାଉଜ, ମତେ ଟିକେ କହିବ ତମର ଏ ହନିମୁନ ଟ୍ରିପରେ କଣ କଣ ସବୁ କରିବାର ଅଛି?
କଣ କଣ ମାନେ?
ଯଦି ମାନେଟା ମୁଁ ଜାଣିଥାନ୍ତି ତାହେଲେ ତମକୁ କାହିଁ ପଚାରିଥାନ୍ତି?
ତମେ ଛୋଟ ପିଲା, ତମର ଏସବୁ ଜାଣିବା ଦରକାର ନାହିଁ।
ଆରେ ଏଥିରେ ଛୋଟ ପିଲା ବଡ ପିଲା କଥା କଣ? ଜଣେ ଜାଣିବାକୁ ଚାହୁଁଛି, ତମେ ଜଣେଇବା ଦରକାର।
ଆଚ୍ଛା, ଜାଣିବାକୁ ଚାହୁଁଛ? ଶୁଣ, ଆମେ ସେଇଠି ବୁଲାବୁଲି କରିବୁ।
ଆଉ
ଆଉ ଆଉ ଆଉ ଆମେମାନେ ହୋଟେଲରେ ଖିଆପିଆ କରିବୁ।
ଆଉ
ଆଉ ଆଉ ଆଉ ଆଉ ଆମେ ସମୁଦ୍ରରେ ଗାଧେଇବୁ ଆଉ ବୋଟିଂ ବି କରିବୁ।
ଆଉ
ଆଉ ମୁଭି ଯିବୁ, ପାର୍କ ଯିବୁ।
ଆଉ
ତାପରେ ରାତିରେ ହୋଟେଲକୁ ରିଟର୍ନ କରିଯିବୁ।
ଆଉ ତାପରେ?
ଆଉ ତାପରେ ସମସ୍ତେ ଯାହା କରନ୍ତି ସେୟା କରିବୁ, ଶୋଇପଡ଼ିବୁ। କୁହ।
ଦୁଷ୍ଟ ବଦମାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।